ସପ୍ତତ୍ରିଂଶ ଅଧ୍ୟାୟ। କେଶୀ ଓ ବ୍ୟୋମାସୁର ଉଦ୍ଧାର ତଥା ନାରଦଙ୍କ ଦ୍ୱାରା ଭଗବାନଙ୍କ ସ୍ତୁତି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! କଂସ ଯେଉଁ କେଶୀ ନାମକ ଦୈତ୍ୟକୁ ପଠାଇଥିଲା, ସେ ଏକ ବିରାଟକାୟ ଘୋଡ଼ା ରୂପ ଧରି ପବନ ବେଗରେ ବ୍ରଜକୁ ଆସିଲା। ତା ଟାପୁଆରେ ପୃଥିବୀ ଖୋଳି ହୋଇଯାଉଥାଏ। ତା ବେକର ଲମ୍ବା ଲମ୍ବା ବାଳଗୁଡ଼ାକ ସଙ୍ଗେ ସଙ୍ଗେ ଧକ୍କା ଖାଇ ଆକାଶର ମେଘମାନେ ତଥା ଆକାଶରେ ଯାଉଥିବା ବିମାନ ସବୁ ଇତସ୍ତତଃ ହୋଇଯାଉଥାନ୍ତି। ତାର ଭୟଙ୍କର ଭୟଙ୍କର ହେସ୍ରା ରାବ ଅର୍ଥାତ୍ ଘୋଡ଼ାର ହେଁ ହେଁ ଶବ୍ଦ ଶୁଣି ସମସ୍ତେ ଭୟରେ କମ୍ପୁଥାନ୍ତି। ତାର ବିରାଟ ବିରାଟ ଆଖି ଓ ପର୍ବତ କୋରଡ଼ ପରି ପାଟି ଦେଖି ଲୋକେ ଡରରେ ଛାନିଆ ହୋଇଯାଉଥାନ୍ତି। ତାର ମୋଟା ବେକ ଓ ବିଶାଳ ଦେହଟା କଳାମେଘ ପରି ଭୟଙ୍କର ହୋଇଥାଏ। ସେ ଥିଲା ଦୁରାଶୟ। ସେ ମନ୍ଦ ଉଦ୍ଦେଶ୍ୟରେ ବ୍ରଜକୁ ଧାଇଁଥିଲା। ସେ ଶ୍ରୀକୃଷ୍ଣଙ୍କୁ ମାରି ତାର ପ୍ରଭୁ କଂସର ହିତ କରିବାକୁ ଚାହୁଁଥିଲା। ତା ଚାଲିରେ ଭୂମି କମ୍ପି ଉଠୁଥିଲା। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଯେ ତାର ହେସ୍ରା ରାବରେ ତାଙ୍କର ଆଶ୍ରୟରେ ରହିଥିବା ସମଗ୍ର ଗୋପପୁର ଭୟଭୀତ ହୋଇଗଲାଣି ଏବଂ ସେହି ଘୋଡ଼ାର ଲାଞ୍ଜ ବାଳରେ ଛାଟି ହୋଇ ଆକାଶରେ ମେଘଗୁଡ଼ାକ ବି ଇତସ୍ତତଃ ହୋଇଯାଉଛନ୍ତି। ପୁଣି ତାଙ୍କ ସହିତ ଲଢ଼ିବାକୁ ସେ ତାଙ୍କୁ ଖୋଜି ବୁଲୁଛି। ଏସବୁ ଦେଖି ସେ ଘୋଡ଼ାର ଆଗକୁ ଝପଟି ଆସିଲେ ଓ ସିଂହ ପରି ଗର୍ଜନ କରି ତାକୁ ଲଢ଼ିବାକୁ ଆହ୍ୱାନ ଦେଲେ। ଭଗବାନ ଆସି ତା ଆଗରେ ଠିଆ ହୋଇଯିବାରୁ ତାହା ଦେଖି ଦୈତ୍ୟ ଆହୁରି ରାଗିଗଲା ଏବଂ ଏପରି ଆଁ କରି ତାଙ୍କ ଆଡ଼କୁ ଧାଇଁଲା ଯେ ଦେଖି ମନେହେଲା ସେ ଆକାଶ ତାକୁ ଗିଳିଦେବ କି? ହେ ପରୀକ୍ଷିତ! କେଶୀର ବେଗ ସତରେ ବଡ଼ ପ୍ରଚଣ୍ଡ ଥିଲା। ତାକୁ ଜୟ କରିବା ଅତି ଦୁଃସାଧ୍ୟ ଥିଲା। ତାକୁ ଧରିବା ବି ସହଜ ନଥିଲା। ସେ ପଦ୍ମଲୋଚନ ଭଗବାନଙ୍କ ପାଖକୁ ଦୌଡ଼ି ଆସି ତାଙ୍କୁ ପଛ ଦୁଇ ଗୋଡ଼ରେ ଲାତ ମାରିଲା। କିନ୍ତୁ ଭଗବାନ ନିଜକୁ ଟିକିଏ ଘୁଞ୍ଚାଇ ଦେଇ ତା ଲାତକୁ ଅକାମୀ କରିଦେଲେ। ଦୈତ୍ୟ କିପରି ବା ଇନ୍ଦ୍ରିୟବାନ, କିପରି ବା ଭଗବାନଙ୍କୁ ମାରିପାରନ୍ତା? ବରଂ ଭଗବାନ ତା ପଛ ଦୁଇ ଗୋଡ଼କୁ ସଙ୍ଗେ ସଙ୍ଗେ ଧରି ପକାଇଲେ ଏବଂ ଗରୁଡ଼ ସାପକୁ ଧରି ଛାଟି ଦେଲା ପରି ତାକୁ କ୍ରୋଧରେ ଘୂରାଇ ଘୂରାଇ ଏପରି ଭାବରେ ଫୋପାଡ଼ି ଦେଲେ ଯେ ଏତେ ବଡ଼ ଘୋଡ଼ାଟା ଯାଇ 400 ହାତ ଦୂରରେ କଚାଡ଼ି ହୋଇ ତଳେ ପଡ଼ିଗଲା। ଘୋଡ଼ାକୁ ଫୋପାଡ଼ି ଦେଇ ଭଗବାନ ସେଠାରେ ସ୍ୱାଭାବିକ ଢଙ୍ଗରେ ଠିଆ ହୋଇ ରହିଲେ। କିଛି ସମୟ ପରେ କେଶୀର ଚେତା ଫେରିଲା। ସେ ଉଠି ଠିଆ ହୋଇଗଲା। ତାପରେ ସେ କ୍ରୋଧରେ ପାଟି ମେଲା କରି ମହାବେଗରେ ଭଗବାନଙ୍କ ଆଡ଼କୁ ପୁଣି ଥରେ ମାଡ଼ି ଆସିଲା। ସେ ଦୌଡ଼ି ଆସୁଥିବା ଦେଖି ଭଗବାନ ହସିଲେ ଏବଂ ଘୋଡ଼ା ଆସି ପାଖରେ ପହଞ୍ଚୁ ପହଞ୍ଚୁ ସାପ ତାର ଗାତ ଭିତରେ ନିର୍ଭୟରେ ପଶିଗଲା ପରି ଭଗବାନ ନିର୍ଭୟରେ ତା ପାଟି ଭିତରେ ନିଜର ବାଁ ହାତ ପୂରାଇ ଦେଲେ। ହେ ପରୀକ୍ଷିତ! ଭଗବାନଙ୍କର ଅତ୍ୟନ୍ତ କୋମଳ କରକମଳ ମଧ୍ୟ ଉତ୍ତପ୍ତ ଲୌହ ପରି ହୋଇଗଲା। ତାଙ୍କ ହାତକୁ କାମୁଡ଼ିବା କ୍ଷଣି କେଶୀର ଦାନ୍ତଗୁଡ଼ିକ ଝଡ଼ି ପଡ଼ିଲା ଏବଂ ଜଳୋଦର ରୋଗକୁ ହେଳା କଲେ ଯେପରି ତାହା ବିଶେଷ ଭାବରେ ବଢ଼ିଯାଏ, ଭଗବାନଙ୍କର ଭୁଜ ସେପରି ଘୋଡ଼ାର ମୁହଁ ଭିତରେ ହଠାତ୍ ଫୁଲିବାକୁ ଲାଗିଲା। ଭଗବାନଙ୍କର ହାତ ଘୋଡ଼ା ପାଟି ଭିତରେ ଏପରି ଫୁଲିଗଲା ଯେ ସେ ଆଉ ନିଶ୍ୱାସ ନେଇପାରିଲା ନାହିଁ। ତାର ଶ୍ୱାସନଳୀ ରୁଦ୍ଧ ହୋଇଗଲା ଏବଂ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯିବାରୁ ଦୈତ୍ୟ ଯନ୍ତ୍ରଣାରେ ଛାଟିପିଟି ହେଲା। ତାର ସର୍ବାଙ୍ଗ ଝାଳରେ ବୁଡ଼ି ଭିଜିଗଲା। ଆଖି ଡୋଳା ଓଲଟି ପଡ଼ିଲା। ତାର ମଳମୂତ୍ର ବାହାରି ପଡ଼ିଲା। କିଛିକ୍ଷଣ ମଧ୍ୟରେ ତା ଦେହଟା ନିଶ୍ଚେଟ ହୋଇ ତଳେ ପଡ଼ିଗଲା ଓ ତାର ପ୍ରାଣବାୟୁ ଉଡ଼ିଗଲା। ଦେହଟା ଅତିଶୟ ଫୁଲି ଯାଇଥିବାରୁ ତଳେ ପଡ଼ୁ ପଡ଼ୁ ଫୁଟି କାକୁଡ଼ି ପରି ଫାଟିଗଲା। ମହାବାହୁ ପ୍ରଭୁ ତା ପାଟିରୁ ହାତ କାଢ଼ି ଆଣିଲେ। ଏଥିରେ ସେ ଲେଶମାତ୍ର ଆଶ୍ଚର୍ଯ୍ୟ ହେଲେ ନାହିଁ କି ଗର୍ବ କଲେ ନାହିଁ। ବିନା ଚେଷ୍ଟାରେ ଶତ୍ରୁ ନାଶ ହୋଇଗଲା। ଦେବତାମାନେ ଏଥିରେ ବଡ଼ ବିସ୍ମିତ ହେଲେ। ସେମାନେ ଆନନ୍ଦରେ ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଓ ତାଙ୍କର ସ୍ତୁତି ଗାଇବାକୁ ଲାଗିଲେ। ହେ ପରୀକ୍ଷିତ! ଦେବର୍ଷି ନାରଦ ହେଉଛନ୍ତି ଭଗବାନଙ୍କର ପରମ ପ୍ରେମୀ ଓ ସକଳ ଜୀବଙ୍କର ପ୍ରକୃତ ହିତୈଷୀ। କଂସ ପାଖରୁ ଫେରିଆସି ସେ ଅନାୟାସରେ ଅଦ୍ଭୁତ କର୍ମ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଗଲେ ଏବଂ ତାଙ୍କୁ ଏକାନ୍ତରେ କହିଲେ, ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ! ଆପଣଙ୍କ ସ୍ୱରୂପ ମନ ଓ ବାଣୀର ବିଷୟ ନୁହେଁ। ଆପଣ ହେଉଛନ୍ତି ଯୋଗେଶ୍ୱର ଓ ସକଳ ଜଗତର ନିୟନ୍ତ୍ରଣକାରୀ। ଆପଣ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି ଏବଂ ସମସ୍ତେ ଆପଣଙ୍କ ହୃଦୟରେ ନିବାସ କରନ୍ତି। ଆପଣ ହେଉଛନ୍ତି ଭକ୍ତମାନଙ୍କର ଏକମାତ୍ର ଆଶ୍ରୟ, ଯଦୁବଂଶର ଶିରୋମଣି ଏବଂ ଆମର ସ୍ୱାମୀ। ଅଗ୍ନି ଯେପରି ସବୁ କାଠ ଭିତରେ ବ୍ୟାପି ରହିଛି, ଏକମାତ୍ର ଆପଣ ସେହିପରି ସକଳ ପ୍ରାଣୀଙ୍କର ଆତ୍ମା ରୂପରେ ରହିଛନ୍ତି। ଆତ୍ମା ରୂପରେ ରହିଥିଲେ ମଧ୍ୟ ଆପଣ ନିଜକୁ ଲୁଚାଇ ରଖନ୍ତି। ଆପଣ ସମସ୍ତଙ୍କ ଭିତରେ ଅନ୍ତର୍ଯାମୀ ରୂପରେ ବିରାଜମାନ ହୋଇଛନ୍ତି। ତଥାପି ପୁରୁଷୋତ୍ତମ ରୂପରେ, ସମସ୍ତଙ୍କ ନିୟନ୍ତା ରୂପରେ ଏବଂ ସମସ୍ତଙ୍କର ସାକ୍ଷୀ ରୂପରେ ଆପଣଙ୍କୁ ଅନୁଭବ କରିହୁଏ। ହେ ପ୍ରଭୁ! ଆପଣ ହେଉଛନ୍ତି ସମସ୍ତଙ୍କର ଅଧିଷ୍ଠାନ ଓ ସ୍ୱୟଂ ଅଧିଷ୍ଠାନ ରହିତ। ସୃଷ୍ଟିର ଆରମ୍ଭରେ ଆପଣ ନିଜ ମାୟା ବଳରେ ଗୁଣମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ସେହି ଗୁଣମାନଙ୍କୁ ଗ୍ରହଣ କରି ଆପଣ ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ସଂଘଟିତ କରିଛନ୍ତି। ଏସବୁ କରିବା ନିମନ୍ତେ ଆପଣ ଆପଣଙ୍କ ଛଡ଼ା ଅନ୍ୟ କୌଣସି ବସ୍ତୁ କେଉଁଠୁ ଆବଶ୍ୟକ କରନ୍ତି ନାହିଁ, କାରଣ ଆପଣ ହେଉଛନ୍ତି ସର୍ବଶକ୍ତିମାନ ଓ ସତ୍ୟ ସଂକଳ୍ପ। ବର୍ତ୍ତମାନ ଯେଉଁ ଦୈତ୍ୟ, ପ୍ରମତ୍ତ ଓ ରାକ୍ଷସମାନେ ରାଜା ବେଶ ଧାରଣ କରିଛନ୍ତି, ସେମାନଙ୍କୁ ବିନାଶ କରିବା ନିମନ୍ତେ ତଥା ଧର୍ମର ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ହିଁ ଆପଣ ଯଦୁବଂଶରେ ଅବତୀର୍ଣ୍ଣ ହୋଇଛନ୍ତି। ଅତ୍ୟନ୍ତ ଆନନ୍ଦର କଥା ଯେ ଅଶ୍ୱ ରୂପରେ ଆସିଥିବା କେଶୀ ଦୈତ୍ୟକୁ ଆପଣ ଅନାୟାସରେ ମାରିଦେଲେ। ସେ ଦୈତ୍ୟର ହେସ୍ରା ରାବରେ ଭୟଭୀତ ହୋଇ ଦେବତାମାନେ ସେମାନଙ୍କର ସ୍ୱର୍ଗ ଛାଡ଼ି ପଳାଇ ଯାଉଥିଲେ।
ହେ ପ୍ରଭୁ! ପରଦିନ ମୁଁ ଆପଣଙ୍କ ହାତରେ ଚାଣୂର, ମୁଷ୍ଟିକ ଓ ଅନ୍ୟାନ୍ୟ ମଲ୍ଲଯୋଦ୍ଧା ତଥା କୁବଳୟାପୀଡ଼ ହସ୍ତୀ ଓ ସ୍ୱୟଂ କଂସ ମରିବାର ଘଟଣା ଦେଖିବି। ତା'ପରେ ଶଙ୍ଖାସୁର, କାଳଯବନ, ମୁର ଓ ନରକାସୁର ବଧ ଦେଖିବି। ଆପଣ ସ୍ୱର୍ଗରୁ ପାରିଜାତ ବୃକ୍ଷ ଉପାଡ଼ି ଆଣିବେ ଓ ଇନ୍ଦ୍ର ଅସନ୍ତୋଷ ପ୍ରକାଶ କରି ବିରୋଧ କଲେ ତାଙ୍କୁ ତାହାର ଫଳ ଭୋଗିବାକୁ ପଡ଼ିବ। ଆପଣ ନିଜର କୃପା, ବୀରତ୍ୱ ଓ ସୌନ୍ଦର୍ଯ୍ୟରୂପୀ ମୂଲ୍ୟ ଦେଇ ବୀର କନ୍ୟାମାନଙ୍କୁ ବିବାହ କରିବେ ଏବଂ ହେ ଜଗଦୀଶ୍ୱର! ଆପଣ ଦ୍ୱାରକାରେ ଥିବା ସମୟରେ ରାଜା ନୃଗଙ୍କୁ ପାପରୁ ମୁକ୍ତ କରିବେ। ଆପଣ ଜାମ୍ବବାନଙ୍କଠାରୁ ଜାମ୍ବବତୀଙ୍କ ସହିତ ସ୍ୟମନ୍ତକ ମଣି ମଧ୍ୟ ନେଇ ଆସିବେ ଏବଂ ଜଣେ ବ୍ରାହ୍ମଣଙ୍କ ମୃତ ପୁତ୍ରକୁ ଆପଣ ସ୍ୱଧାମରୁ ଫେରାଇ ଆଣି ତାଙ୍କୁ ଦେବେ। ତା'ପରେ ଆପଣ ପୌଣ୍ଡ୍ରକ ଅର୍ଥାତ୍ ନକଲି ବାସୁଦେବକୁ ବଧ କରିବେ ଏବଂ କାଶୀପୁରକୁ ଜଳାଇ ଦେବେ। ପୁଣି ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଚେଦିରାଜା ଶିଶୁପାଳକୁ ଏବଂ ସେଠାରୁ ଫେରିବା ସମୟରେ ତାର ମାଉସୀ ପୁଅ ଭାଇ ଦନ୍ତବକ୍ରକୁ ବଧ କରିବେ। ହେ ପ୍ରଭୁ! ଦ୍ୱାରକାରେ ନିବାସ କରିବା ସମୟରେ ଆପଣ ଆହୁରି ବହୁ ପରାକ୍ରମ ଦେଖାଇବେ ଏବଂ ପୃଥିବୀର ବଡ଼ ବଡ଼ ଜ୍ଞାନୀ ଓ ପ୍ରତିଭାଶାଳୀ ପୁରୁଷ ଭବିଷ୍ୟତରେ ସେସବୁ ପରାକ୍ରମ ଗାନ କରିବେ। ତା'ପରେ ଆପଣ ପୃଥିବୀର ଭାର ଲାଘବ କରିବା ନିମନ୍ତେ କାଳ ରୂପରେ ଅର୍ଜୁନଙ୍କ ସାରଥୀ ହେବେ ଏବଂ ବହୁ ଅକ୍ଷୌହିଣୀ ସେନା ସଂହାର କରିବେ। ଏସବୁ ଘଟଣା ମୁଁ ମୋ ଆଖିରେ ଦେଖିବି। ପ୍ରଭୁ! ଆପଣ ହେଉଛନ୍ତି ବିଶୁଦ୍ଧ ବିଜ୍ଞାନଘନ। ଆପଣଙ୍କ ସ୍ୱରୂପର ଅନ୍ୟ କାହାରି ଆଦୌ ଅସ୍ତିତ୍ୱ ନାହିଁ। ଆପଣ ନିତ୍ୟ ନିରନ୍ତର ନିଜ ପରମାନନ୍ଦ ସ୍ୱରୂପରେ ଅବସ୍ଥାନ କରନ୍ତି। ତେଣୁ ଆପଣଙ୍କୁ ସକଳ ପଦାର୍ଥ ନିତ୍ୟ ପ୍ରାପ୍ତ। ଆପଣଙ୍କ ସଂକଳ୍ପ ଅମୋଘ। ଆପଣଙ୍କ ଚିନ୍ମୟ ଶକ୍ତି ସମ୍ମୁଖରେ ମାୟା ଓ ମାୟାରୁ ଜାତ ହୋଇଥିବା ଏ ତ୍ରିଗୁଣମୟ ସଂସାର ଚକ୍ରର କୌଣସି ସତ୍ତା ନାହିଁ। ଆପଣ ହେଉଛନ୍ତି ଅଖଣ୍ଡ, ଅବିକାରୀ, ସଚ୍ଚିଦାନନ୍ଦ ସ୍ୱରୂପ, ନିରତିଶୟ ଐଶ୍ୱର୍ଯ୍ୟ ସମ୍ପନ୍ନ ଭଗବାନ। ମୁଁ ଆପଣଙ୍କ ଶରଣ ନେଉଛି। ଆପଣ ହେଉଛନ୍ତି ସବୁରି ଅନ୍ତର୍ଯ୍ୟାମୀ ଓ ନିୟନ୍ତା। ଆପଣ ସଦା ଆତ୍ମସ୍ଥିତ, ପରମ ସ୍ୱତନ୍ତ୍ର। ଜଗତ ଓ ତାହାର ଅଶେଷ ବିଧାତାର କଳ୍ପନା ହେଉଛି କେବଳ ଆପଣଙ୍କର ମାୟାର ରଚନା। ବର୍ତ୍ତମାନ ଆପଣ ନିଜର ଲୀଳା ବିସ୍ତାର କରିବା ନିମନ୍ତେ ମନୁଷ୍ୟ ପରି ଶରୀର ଧାରଣ କରିଛନ୍ତି ଏବଂ ଆପଣ ଯଦୁ, ବୃଷ୍ଣି ଓ ସାତ୍ୱତ ବଂଶୀମାନଙ୍କର ମୁଖ୍ୟ ହୋଇଛନ୍ତି। ହେ ପ୍ରଭୁ! ମୁଁ ଆପଣଙ୍କୁ ନମସ୍କାର କରୁଛି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଭଗବାନଙ୍କର ପରମପ୍ରେମୀ ଭକ୍ତ ଦେବର୍ଷି ନାରଦ ଏହିପରି ଭାବରେ ଭଗବାନଙ୍କୁ ସ୍ତୁତି କରି ପ୍ରଣାମ କଲେ। ଭଗବାନଙ୍କ ଦର୍ଶନ କରି ସେ ଏତେ ଆନନ୍ଦିତ ହୋଇଗଲେ ଯେ ତାଙ୍କର ସର୍ବାଙ୍ଗ ଆନନ୍ଦରେ ଉତ୍ଫୁଲ୍ଲ ହୋଇଗଲା। ଶେଷରେ ପ୍ରଭୁଙ୍କ ଆଜ୍ଞା ପାଇ ସେ ଚାଲିଗଲେ। ଭଗବାନ ଶ୍ରୀକୃଷ୍ଣ କେଶୀକୁ ବଧ କରିସାରି ତାହାଙ୍କର ପ୍ରେମୀ ଓ ପ୍ରସନ୍ନଚିତ୍ତ ଗୋପାଳ ବାଳକମାନଙ୍କ ସହିତ ପୂର୍ବ ପରି ଗାଈ ଚରାଇବା କାମରେ ଲାଗିଗଲେ ତଥା ବ୍ରଜବାସୀମାନଙ୍କୁ ପରମାନନ୍ଦ ବିତରଣ କଲେ। ଦିନକର କଥା। ସବୁ ପିଲା ପାହାଡ଼ ଉପରେ ଗାଈ ଚରାଉଥାନ୍ତି। ସେମାନଙ୍କ ଭିତରୁ କେତେଜଣ ଚୋର ସିପାହୀ ଖେଳରେ ମାତିଗଲେ। କେତେଜଣ ଚୋର ହୋଇଥାନ୍ତି, ଆଉ କେତେଜଣ ସିପାହୀ ହୋଇଥାନ୍ତି ଏବଂ ଅନ୍ୟ କେତେଜଣ ମେଣ୍ଢା ହୋଇଥାନ୍ତି। ଏପରି ଭାବରେ ସମସ୍ତେ ଉଭୟ ଖେଳରେ ମାତି ଯାଇଥାନ୍ତି। ଏତିକିବେଳେ ଜଣେ ଗଉଡ଼ର ବେଶ ଧରି ବ୍ୟୋମାସୁର ଆସି ସେଠାରେ ପହଞ୍ଚିଗଲା। ତା ବାପା ମୟାସୁର ଥିଲା ମାୟାବୀମାନଙ୍କ ଗୁରୁ। ତେଣୁ ବ୍ୟୋମାସୁର ମଧ୍ୟ ବଡ଼ ମାୟାବୀ ଥିଲା। ସେ ଆସି ପିଲାଙ୍କ ଖେଳରେ ମିଶିଗଲା। ଖେଳ ଭିତରେ ସେ ବହୁତ ଥର ଚୋର ହେଲା ଏବଂ ଏପରି ଚୋର ହୋଇ ମେଣ୍ଢା ହୋଇଥିବା ବହୁତ ପିଲାଙ୍କୁ ଚୋରାଇ ନେଇ ଲୁଚାଇ ଦେଉଥାଏ। ସେ ଦୁଷ୍ଟ ଅସୁର ଏପରି ଭାବରେ ବହୁତ ପିଲାଙ୍କୁ ନେଇ ଗୋଟିଏ ପର୍ବତ ଗୁମ୍ଫାରେ ଲୁଚାଇ ଦେଉଥାଏ ଓ ଗୁମ୍ଫା ମୁହଁକୁ ଗୋଟିଏ ବଡ଼ ପଥରରେ ବନ୍ଦ କରିଦେଉଥାଏ। ଏପରି ପିଲା ଚୋରି କରି ସେ ଏତେ ପିଲାଙ୍କୁ ନେଇଗଲା ଯେ ଶେଷକୁ ମାତ୍ର 4-5 ଜଣ ପିଲା ରହିଲେ। ଭକ୍ତବତ୍ସଳ ଭଗବାନ ତାର ସେହି ଦୁଷ୍ଟତା ଜାଣିଗଲେ। ସେ ଆଉ ଗୋଟିଏ ପିଲାକୁ ନେଇ ପଳାଇ ଯାଉଥିଲା ବେଳେ ମେଣ୍ଢାକୁ ସିଂହ ମାଡ଼ି ବସିଲା ପରି ପ୍ରଭୁ ତାକୁ ମାଡ଼ି ବସିଲେ। ବ୍ୟୋମାସୁର ଥିଲା ଭୀଷଣ ବଳବାନ। ସେ ତାର ପାହାଡ଼ ଆକାରର ଅସଲ ରୂପକୁ ଆସିଯାଇ ଶ୍ରୀକୃଷ୍ଣଙ୍କ ହାତରୁ ଖସିଯିବାକୁ ଚେଷ୍ଟା କଲା। କିନ୍ତୁ ଭଗବାନ ତାକୁ ଏପରି ଧରିଥାନ୍ତି ଯେ ସେ ଖସି ଯାଇପାରିଲା ନାହିଁ। ଭଗବାନ ତାକୁ ଦୁଇ ହାତରେ ଧରି ତଳେ କଚାଡ଼ି ଦେଲେ।